ବାପା ସଦାବେଳେ କୁହନ୍ତି, ମୁଁ ଆଗେ ଚାଷୀ, ତାପରେ ପଲିଟିସିଆନ୍ କି ଗୋଟେ MLA। ମୁଁ ବି ଏବେ ବି କହୁଛି, ମୁଁ ଗୋଟେ ଚାଷୀଙ୍କର ପୁଅ। ନିଶ୍ଚିତ ରୂପେ ଯେଉଁ ଜିନିଷଟି କହୁଥିଲେ, ମୁଁ ଏଇଠି ବସିକି ଆପଣଙ୍କୁ ବାଇଟ୍ ଜରିଆରେ କହିକି, କିଛି ବଡ଼ ବଡ଼ କଥା କହିକି ସେ ରାଜନୀତି କରିବା ପାଇଁ ଆସିନି କି ତା'ର ବାହା ବାହା ନେବା ପାଇଁ ଆସିନି। ଯେଉଁ ଜିନିଷଟି କହିଛି, ଯେଉଁ କିଛି ସମସ୍ୟା ରହିଛି ଚାଷୀମାନ ଭାଇମାନଙ୍କର, ଭଉଣୀମାନଙ୍କର, ତାଙ୍କ ସହିତ ପୁଣି ଆଲୋଚନା କରିବି। ଗୋଟେ ରାଉଣ୍ଡ ଡିସ୍କସନ୍ କରିଛି, ଆଗାମୀ ଦିନରେ ବି କରିବି। ଏବଂ ଖାଲି ଡିସ୍କସନ୍ ନୁହେଁ, ମୁଁ କାମ କରିବା ପାଇଁ ଚାହୁଁଛି। ଡିସ୍କସନ୍ ତ ସମସ୍ତେ କରନ୍ତି। ଇଲେକ୍ସନ୍ ବେଳେ ବହୁତ ଲୋକ ଆସିକି ଡିସ୍କସନ୍ କରିବେ, ପ୍ରଲୋଭନ ଦେଖେଇବେ, ପ୍ରତିଶ୍ରୁତି ଦେବେ। ମୁଁ ଆପଣ ସେବେ ବି ଆପଣ ଯେତେବେଳେ ବାଇଟ୍ ନେଇଥିଲେ କହିଥିଲି, ମୁଁ ଯେତେବେଳେ ମିଟିଂରେ ବି ଯେତେବେଳେ କିଛି ସ୍ପିଚ୍ ଦେଉଥିଲି କହିଛି, ମୁଁ କିଛି ପ୍ରଲୋଭନ ପ୍ରତିଶ୍ରୁତି ଦେଇକି ରାଜନୀତି କରିବା ପାଇଁ ଆସିନି। ମୁଁ ମାଟି ପାଇଁ କାମ କରିବା ପାଇଁ ଆସିଛି। ଏବଂ ଏଇ ସ୍ୱାଭିମାନୀ ମାଟି, ବାପା କାମ କରୁଥିଲେ, ତାଙ୍କ ପାଖରେ ପହଞ୍ଚୁଥିଲେ ବୋଲି ବାପାଙ୍କୁ 7 ଥର ବିଧାୟକ କରିଥିଲେ। ଯଦି ମୁଁ ଠିକ୍ ସେ କାମ କରିବି, ମୋତେ ଆଶୀର୍ବାଦ ଯେଉଁ ଦେଇଛନ୍ତି ସେ ଆଶୀର୍ବାଦ ରହିବ, ନହେଲେ ଆଉ ପଚାରିବେନି। ଏଇଟା ପ୍ରାକ୍ଟିକାଲ କଥା। ଡେଲାଙ୍ଗ ପିପିଲିରେ ସବୁଠୁ ହାଇଏଷ୍ଟ ପୁଲିଂ ହେଇଛି ଏଇ ବାଇ ଇଲେକ୍ସନରେ, 78.24%। ମୁଁ କ'ଣ ଭୁଲ କହୁଛି? ସେଇଆ ତ?
ଆଜ୍ଞା।
ହାଇଏଷ୍ଟ ପୁଲିଂ ହେଇଛି। ଇଲେକ୍ସନ୍ କମିଶନ ଏଇଟା କହିଛନ୍ତି। ଇଲେକ୍ସନ୍ କମିଶନ ଏଇଟା ବି କହିଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ଏଇ ବାଇ ଇଲେକ୍ସନ୍ ପ୍ରୋସେସଟି କମ୍ପ୍ଲିଟ୍ ହେଇଛି। ଆପଣଙ୍କ କୋଶ୍ଚିନ୍ରେ ଆପଣଙ୍କ ଆନ୍ସର୍ଟା ଅଛି ଅଲରେଡ଼ି। ଯେଉଁଟା ବିରୋଧୀମାନେ କହୁଥିଲେ ଏଇଠି ଶାନ୍ତି ଶୃଙ୍ଖଳା ରୁହେନି, ଯେତେବେଳେ ବିରୋଧୀମାନେ ଇଲେକ୍ସନ୍ ଭୋଟିଂ ଚାଲିଥାଏ ଯେ ଆମେ ଜିତିଯିବୁ, ଆମେ ବହୁତ ଭଲ ଇଏ କରିବୁ, ମୁଁ ସେତେବେଳେ ହାତ ଯୋଡ଼ିକି ଜନସାଧାରଣଙ୍କୁ ନିବେଦନ କରୁଥିଲି, ଆସିକି ସମସ୍ତେ ନିଜର ବହୁମୂଲ୍ୟ ଭୋଟଟି ଦିଅନ୍ତୁ। ଯିଏ ଆପଣଙ୍କୁ ପ୍ରକୃତରେ ଆପଣ ଯାହାକୁ ଉଚିତ ଭାବୁଛନ୍ତି ତାକୁ ଭୋଟ ଦିଅନ୍ତୁ, କିନ୍ତୁ ନିଜର ଭୋଟ ମ୍ୟାଣ୍ଡେଟ୍ଟା ଦିଅନ୍ତୁ। ସେଇଟା ଆପଣଙ୍କର ବହୁତ ବଡ଼ ଜିନିଷ, ତାକୁ ମିସ୍ କରନ୍ତୁନି। ଏବଂ ନିଶ୍ଚିତ ରୂପେ ମୁଁ ଆଉ ଥରେ ଧନ୍ୟବାଦ ଦେବି ଡେଲାଙ୍ଗ ପିପିଲି ଜନସାଧାରଣଙ୍କୁ, ମୋ ରିକ୍ୱେଷ୍ଟଟିକୁ ମାନିଛନ୍ତି, ଗ୍ରହଣ କରିଛନ୍ତି ଏବଂ ହାଇଏଷ୍ଟ ପୁଲିଂ ହେଇଥିଲା। ଏବଂ ଆଉ ଗୋଟେ ଜିନିଷ ବି କହିଥିଲି, ଶାନ୍ତି ଶୃଙ୍ଖଳାରେ ସବୁ ଆମ ଦଳର ଲିଡ଼ରମାନଙ୍କୁ ବି କହିଥିଲି, ବିରୋଧୀମାନଙ୍କୁ ବି କହିଥିଲି, ତାଙ୍କୁ ବି ଧନ୍ୟବାଦ ଦେବି, ସେମାନେ ବି କୋଅପରେଟ୍ କରିଛନ୍ତି, ଆମ ଦଳର ବି ଲିଡ଼ରମାନେ କୋଅପରେଟ୍ କରିଛନ୍ତି ଏବଂ ଡେଲାଙ୍ଗ ପିପିଲିର ଗୋଟେ ନୂଆ ପରିଚୟ ମିଳିଛି। ଯେଉଁଟା କହୁଥିଲେ ଏଇଠି ଶାନ୍ତିରେ କିଛି କମ୍ପ୍ଲିଟ୍ ହେଇପାରିବନି, ସେଇଟା ପୁରା ଶାନ୍ତି ଶୃଙ୍ଖଳାରେ କମ୍ପ୍ଲିଟ୍ ହେଇଛି।
ରୁଦ୍ରବାବୁ, ପ୍ରାୟତଃ ଦେଖିବାକୁ ମିଳୁଛି ଆମର ପିପିଲି ଡେଲାଙ୍ଗ ଅଞ୍ଚଳରେ ପ୍ରାୟ ହସ୍ପିଟାଲରେ ଡକ୍ଟର ରହୁନାହାନ୍ତି, ଯେଉଁଟା ସବୁଠୁ ବଡ଼ ସମସ୍ୟା ହେଇଛି। ପ୍ରାୟ ରୋଗୀମାନେ ଯାଉଛନ୍ତି, ପ୍ରାୟତଃ ଛୋଟ ମୋଟ ଯାହାର ବି ଖଣ୍ଡିଆ ଖାବରା ହେଉଛି, ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଉଛି, କାରଣ ହସ୍ପିଟାଲ ଡକ୍ଟର ରହୁନାହାନ୍ତି। ଆ ଉପରେ କ'ଣ ଲକ୍ଷ୍ୟ ରଖିଛନ୍ତି, କିଭଳି ଭାବେ ଡକ୍ଟର ରହିପାରିବେ ସବୁତକ ହସ୍ପିଟାଲରେ, ସରକାରୀ ହସ୍ପିଟାଲ ଯେଉଁ ରହିଛି, କିଭଳି ଡକ୍ଟର ରହିବେ?
ନିଶ୍ଚିତ ଭାବେ ମୁଁ ସବୁ ଜିନିଷ ଉପରେ ନିଜେ ଯାଇକି ପର୍ସନାଲି ସମୀକ୍ଷା କରିକି ତା'ର କ'ଣ କେଉଁଠି ଲ୍ୟାକୁନା ରହିଛି, କେଉଁଠି ପ୍ରୋବ୍ଲେମ୍ ରହିଛି, ତା'ର କେମିତି ସମାଧାନ କରିହେବ, ଯଦି କିଛି କମ୍ ଥିବ, କିଛି କେଉଁଠି ଡକ୍ଟର ନଥିବେ, କିଛି କେଉଁଠି ଅଲଗା ଜିନିଷ ସର୍ଟେଜ୍ ଥିବ, କେଉଁଠି ବେଡ଼୍ର ସମସ୍ୟା ଅଛି, କେଉଁଠି ଡେଣ୍ଟାଲ ବେଡ଼୍ର ବି ସମସ୍ୟା ଅଛି, ଯାହା ମୁଁ ଖବର ପାଉଥିଲି ପିପିଲି ହସ୍ପିଟାଲରେ ଡେଣ୍ଟାଲ ବେଡ଼୍ ବି ନାହିଁ, ତ ସେଇଟା ବି ମୋ ପାଖକୁ ଖବର ଆସିଛି। ଏବଂ ମୁଁ ଆଉ ଥରେ ଯେଉଁଟା କହିଥିଲି, ଏବେ ଜଷ୍ଟ 2 ଦିନ ହେଇଛି, ଆଜି ହିଁ ଅଫିସିଆଲ ପ୍ରୋସେସ୍ ଷ୍ଟାର୍ଟ ହେଲା। ଏବେ 4 ଦିନ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କେମିତି ଶାନ୍ତି ଶୃଙ୍ଖଳାରେ ସମସ୍ତଙ୍କ ପ୍ରକୃତ ହିତାଧିକାରୀ, ଜେନୁଇନ୍ ହିତାଧିକାରୀ କେମିତି ପାଇବେ ତାପରେ ଦେବି। ଏବଂ ଆପଣ ଯେଉଁ ଜିନିଷଟା କହିଥିଲେ, ସେଇଟା ମୁଁ ଯାଇକି ନିଜେ ଭିଜିଟ୍ କରିକି ସେଠି କ'ଣ ହେଇଛି, କ'ଣ ହେଇନି, କ'ଣ କରିହେବ, ତା'ର ସମୀକ୍ଷା କରିକି ତା'ର ବାଟ କାଢ଼ିବା ପାଇଁ ନିଶ୍ଚିତ ଚେଷ୍ଟା କରିବି।
ରୁଦ୍ରବାବୁ, ଆମେ ଆପଣଙ୍କ ଦେଖିବାକୁ ପାଇଥିଲୁ, ଯେତେବେଳେ ଆପଣଙ୍କ ପ୍ରଚାର ଚାଲିଥିଲା, ସବୁଠୁ ଗୋଟେ ବଡ଼ ଜିନିଷ ଆମେ ଦେଖିବା ପାଇଁ ପାଇଥିଲୁ, ଯେତେବେଳେ ବିରୋଧୀ ଆପଣଙ୍କ ସାମ୍ନା ହୁଅନ୍ତି, ଆପଣଙ୍କ ଯେତେବେଳେ ରହନ୍ତି, ଆପଣଙ୍କ କର୍ମୀମାନେ ଯେତେବେଳେ ଆପଣଙ୍କ ପଛରେ ରହନ୍ତି, ଯେତେବେଳେ ହୋ ହାଲା ହୁଏ ବା ସମସ୍ତେ ଯେତେବେଳେ ସାମ୍ନାସାମ୍ନି ହୁଅନ୍ତି, ସେତେବେଳେ ଆପଣ କର୍ମୀମାନଙ୍କୁ ହାତ ଧରିକି ମାନେ ପୁରା କହନ୍ତି ଯେ ଦୟାକରି କେହି ପାଟି କରନ୍ତୁ ନାହିଁ, ଶାନ୍ତିରେ ରୁହନ୍ତୁ କି କୌଣସି ପ୍ରକାର ଅଶାନ୍ତି କାର୍ଯ୍ୟ କରନ୍ତୁ। ସେ ମାନେ ସେଇ ଦୃଶ୍ୟଟା ଆମେ ଦେଖିଛୁ ଏବଂ ସେ ଭିଜୁଆଲ୍ ମଧ୍ୟ ଆମ ପାଖରେ ଅଛି। କ'ଣ କହିବେ ଆଜ୍ଞା, କ'ଣ ପାଇଁ ଆପଣ ଆମ କର୍ମୀମାନଙ୍କୁ ଯେତେବେଳେ ବିରୋଧୀ ସାମ୍ନାସାମ୍ନି ହୁଅନ୍ତି, ଆପଣ ଯେ ମୋର ନଜର ଅଛି, ଯେଉଁଦିନ ଅପରାଜିତା ଷଡ଼ଙ୍ଗୀ ପିପିଲି ଆସିଥିଲେ, ଆପଣ ଜଷ୍ଟ ସଙ୍କଟମୋଚନ ହନୁମାନ ମନ୍ଦିର ସାଇଡ଼ରୁ ବାହାରିଲେ, ସେଇ ସମୟରେ ଯେତେବେଳେ ଆପଣଙ୍କ କର୍ମୀ ଆପଣଙ୍କ ପାଖରେ ଥିଲେ, ଆପଣ ସେଦିନ NEC campaigning କରୁଥିଲେ ବୋଧହୁଏ, ମୋର ଯେତିକି ମନେ ଅଛି, ସେଦିନ ଆପଣଙ୍କ କର୍ମୀମାନେ ଥିଲେ, ଆପଣ ଆପଣଙ୍କ କର୍ମୀମାନଙ୍କୁ ପୁରା ହାତ ଯୋଡ଼ିକି ନମ୍ରତା ସହିତ କହିଥିଲେ ଯେ ଦୟାକରି କେହି ପାଟି କରନ୍ତୁ ନାହିଁ। କ'ଣ କହିବେ? ସେମିତି ପୁନର୍ବାର ସମୟ, ଏବେ ନିର୍ବାଚନ ସରିଯାଇଛି, ଉପନିର୍ବାଚନ ସରିଯାଇଛି, ଏବେ ପିପିଲିବାସୀଙ୍କୁ କ'ଣ କହିବେ? ସେଇଭଳି ଶାନ୍ତି ବଜାଇ ରଖିବାକୁ ଚେଷ୍ଟା କରିବେ କି?
ନିଶ୍ଚିତ ରୂପେ ଆଗରୁ ବି ରିକ୍ୱେଷ୍ଟ କରୁଛି, ଏବେ ବି ଯଦି ଆପଣ ମୌକା ଦେଇଛନ୍ତି, ଆଉ ଥରେ ହାତ ଯୋଡ଼ି ନିବେଦନ କରୁଛି ସମସ୍ତଙ୍କୁ, ଆମେ ଶାନ୍ତି ଶୃଙ୍ଖଳାରେ ଆମ ଅଞ୍ଚଳଟିକୁ ମେଣ୍ଟେନ୍ କରିବା, ଯେଉଁଟାକି ଅଲରେଡ଼ି ଚାଲିଛି। ମୋତେ ନିଜକୁ ବହୁତ ଭଲ ଲାଗୁଛି। ସବୁ ମିଡ଼ିଆରେ ବି ସେଇଟା, ମିଡ଼ିଆରେ ସବୁ ନ୍ୟୁଜ୍ ଚ୍ୟାନେଲରେ ଚାଲିଲା କି ଶାନ୍ତି ଶୃଙ୍ଖଳାରେ ପିପିଲି ବାଇ ଇଲେକ୍ସନଟି କମ୍ପ୍ଲିଟ୍ ହେଲା। ଇଲେକ୍ସନ୍ କମିଶନ ବି ତାଙ୍କର ପ୍ରେସ୍ ବ୍ରିଫ୍ରେ ସେଇଟା କହିଥିଲେ। ଏବଂ ଯେଉଁ ଜିନିଷଟି ପଚାରୁଥିଲେ, ବିରୋଧୀ ତାଙ୍କର ବିରୋଧରେ କହିବା ତାଙ୍କର ଡ୍ୟୁଟି, ନିଶ୍ଚିତ ରୂପେ ସେମାନେ ତାଙ୍କ ଡ୍ୟୁଟି କରୁଛନ୍ତି। ଆମେ କିନ୍ତୁ ତାଙ୍କ ଡ୍ୟୁଟିରେ ମୁଁ କେବେ ବିରୋଧୀଙ୍କ ବିଷୟରେ କହିକି ରାଜନୀତି କରିବା ପାଇଁ ଆସିନି। ଏବଂ ଇକ୍ୱାଲ୍ ରେସ୍ପେକ୍ଟ ତାଙ୍କୁ ବି। ସେମାନେ ତାଙ୍କ ଡ୍ୟୁଟି କରୁଛନ୍ତି, ସେ ଡ୍ୟୁଟି କରୁଛନ୍ତି ବୋଲି ମୁଁ ତାଙ୍କୁ ରେସ୍ପେକ୍ଟ ଦେବିନି, ସେଇ ପ୍ରିନ୍ସିପଲ୍ ମୋର ନୁହେଁ। ଯେତେବେଳେ ମୁଁ ବିରୋଧୀ ଲିଡ଼ରମାନଙ୍କୁ ବି ଦେଖେ, ମୁଁ ତାଙ୍କୁ ରେସ୍ପେକ୍ଟ ଦିଏ, ନମସ୍କାର କରେ, ସ୍ମାଇଲ୍ କରେ। ସେଇଟା ଗୋଟେ ଡେମୋକ୍ରାସିର ଇମ୍ପୋର୍ଟାଣ୍ଟ ପାର୍ଟ। ଆପଣ ସଦାବେଳେ ନିଜର ବିରୋଧୀମାନଙ୍କୁ ବି ରେସ୍ପେକ୍ଟ ଦେବା କଥା। ରେସ୍ପେକ୍ଟ ଦେଲେ ରେସ୍ପେକ୍ଟ ମିଳିବ।
ସାର୍, ରାଜନୀତି ଗୋଟେ ପ୍ରକ୍ରିୟା, କିନ୍ତୁ ସମସ୍ତେ ବିରୋଧୀ ବି ଆପଣଙ୍କ ପିପିଲି ଡେଲାଙ୍ଗ ଅଞ୍ଚଳର ଜଣେ ଜନସାଧାରଣ, ଜଣେ ମାଟିର ପୁଅ। ଆପଣ ଦେଖିଥିବେ ପ୍ରାୟ ଗ୍ରାଉଣ୍ଡ ଜିରୋରେ, ପ୍ରାୟ ପଞ୍ଚାୟତ ମାନଙ୍କରେ, ପ୍ରାୟ ଗାଁ ମାନଙ୍କରେ ପ୍ରାୟତଃ ପାର୍ଟି ଫିଲିଂ ହୁଏ। ପିପିଲି ପଞ୍ଚାୟତରେ ସିଏ ଆମ ପାର୍ଟିର ନୁହଁ, ତାକୁ ଆମେ ଇନ୍ଦିରା ଆବାସ ଦେବୁନି, ସିଏ ଆମ ପାର୍ଟିର ନୁହଁ, ଆମେ ତା ପାଖରେ ଠିଆ ହେବୁନି। ଏଭଳିଆ ଫିଲିଂ କିଛି ଦେଖିବାକୁ ମିଳିବ କି ଆପଣଙ୍କ ଅଞ୍ଚଳ ବି? ଆପଣ ଯେଉଁ ଜନସାଧାରଣ, ଆପଣ କର୍ମୀମାନେ ଅଛନ୍ତି, ଯେହେତୁ ଆପଣ ଏବେ ବିଧାୟକ ହେଇସାରିଛନ୍ତି, ଆପଣ କ'ଣ ନେବେ ପଦକ୍ଷେପ?
ଯେତେବେଳେ ମୁଁ ବିଧାୟକ ନଥିଲି ବି, ଯେତେବେଳେ ଖବର ପାଇଲି ଡେଲାଙ୍ଗ ପିପିଲି ବ୍ଲକକୁ ଆବାସ ଯୋଜନାରେ କିଛି ଘର ଆସିଛି, ମୁଁ ନିଜେ ପ୍ରଥମ ନେତା ବୋଧେ ଯିଏ ଲିଡ଼ର ଯିଏ ଯାଇକି ବ୍ଲକ ବିଡ଼ିଓ ଏବଂ ତହସିଲଦାରଙ୍କୁ, ବୋଥ୍ ଦ ବ୍ଲକ୍ସ ଭେଟିଥିଲି ଏବଂ ତାଙ୍କୁ ରିକ୍ୱେଷ୍ଟ କରିଥିଲି କି ପ୍ରକୃତ ହିତାଧିକାରୀ କେମିତି ପାଇବେ ତା ଉପରେ ଲକ୍ଷ୍ୟ ଦିଅନ୍ତୁ। ମୁଁ ଏବେ ବି କହୁଛି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ମୁଁ ବିଜୁ ଜନତା ଦଳର ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ଥିଲି, ବଟ୍ ଏବେ ଏମ୍ଏଲ୍ଏ ମୁଁ ଡେଲାଙ୍ଗ ପିପିଲି ସମସ୍ତ ଜନସାଧାରଣଙ୍କର। ବାପାଙ୍କଠୁ ବହୁତ କିଛି ଶିଖିଛି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟଙ୍କଠୁ ଶିଖୁଛି। ବାପାଙ୍କଠୁ ଗୋଟେ ଜିନିଷ ଶିଖିଥିଲି ଯେ ସେଇଟା ମୋତେ ପ୍ରାକ୍ଟିକାଲି ଇମ୍ପ୍ଲିମେଣ୍ଟ କରିବା ପାଇଁ ଏବେ ବହୁତ ଦିନ ଲାଗିବ। ସେଇ ଯୋଗୁଁ ମୋତେ ଯେତେବେଳେ କିଛି ମିଡ଼ିଆ ବନ୍ଧୁମାନେ ପଚାରନ୍ତି, ଆପଣ ବାପାଙ୍କ ଭଳିଆ ହେଇପାରିବେ କି? ମୁଁ କହିଲି, ବାପାଙ୍କ ଭଳିଆ ଯଦି 5 ଟୁ 10% ହେଇଗଲି, ମୋ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ ହେବ। କ'ଣ ପାଇଁ କହୁଛି ନା, ବାପା ଆପଣ ଜାଣିଥିବେ, ଡେଲାଙ୍ଗ ପିପିଲିର ସମସ୍ତ ଜନସାଧାରଣଙ୍କୁ, ମାନେ ସବୁ ପରିବାର, ବିରୋଧୀ ହେଉ ଆମ ଦଳର ହେଉ, ସମସ୍ତଙ୍କୁ ନାଁ ଧରିକି ଚିହ୍ନିଥିଲେ, ତାଙ୍କ ପରିବାର ବିଷୟରେ ଜାଣିଥିଲେ ଏବଂ ସେଇ ଏକ୍ସପେକ୍ଟେସନଟା ଏବେ ବି ମୋଠୁ ଅଛି। ଯେତେବେଳେ ଦେଖାହେଉଛି ଆମକୁ କାଳେ ଚିହ୍ନି ପାରିବନି କି, ମୁଁ ସେଇ ଜିନିଷଟା ମୋତେ ବହୁତ କମ୍ ଦିନରେ ସେଇ ଗ୍ୟାପ୍ଟାକୁ ଦୂର କରିବାର ଅଛି ଏବଂ ସମସ୍ତଙ୍କୁ by name, by ward, by village ମୋତେ ସେଇ ପରିଚୟଟାକୁ ମନେ ରଖିବା ପାଇଁ ପଡ଼ିବ। ନିଶ୍ଚୟ ବଡ଼ ଚ୍ୟାଲେଞ୍ଜ ମୋ ପାଇଁ। ଅଲରେଡ଼ି ସେଇ ପ୍ରୋସେସଟା ମୁଁ ଧୀରେ ଧୀରେ ଷ୍ଟାର୍ଟ କଲିଣି, କିନ୍ତୁ ନିଶ୍ଚିତ ରୂପେ ସମୟ ଲାଗିବ, କାହିଁକିନା ସେଇ ଏକ୍ସପେକ୍ଟେସନଟା ଯେତେବେଳେ ମୁଁ ଗାଁକୁ ବି ଯାଉଥିଲି, ଯେତେବେଳେ ମାଆ ମାନେ ତାଙ୍କ ସ୍ମୃତି ସେୟାର କରୁଥିଲେ, କିଏ ଫଟୋ ଦେଖାଉଥିଲା, ବାପା ଏଇଠି ବସି ବରା ଖାଆନ୍ତି, ତାଙ୍କର ସେଇ ଏକ୍ସପେକ୍ଟେସନଟା ଅଛି କି ବାପା ଯେମିତି କରୁଥିଲେ, କାମ କରନ୍ତି, ଯେମିତି ଆମ ପାଖରେ ସୁଖ ଦୁଃଖରେ ପହଞ୍ଚନ୍ତି, ଡାଉନ୍ ଟୁ ଅର୍ଥ ଥାଆନ୍ତି, ସେଇଭଳିଆ ତୁମେ ଡାଉନ୍ ଟୁ ଅର୍ଥ ହେଇକି ରହିବ, ତାଙ୍କର ସେଇ ଏକ୍ସପେକ୍ଟେସନଟା ଅଛି।
ଆପଣଙ୍କ ବାପା ସାରା ଓଡ଼ିଶାରେ ଫେମସ୍। ପ୍ରଦୀପ ମହାରଥୀ କହିଲେ ମାନେ ବୋଧହୁଏ ପିପିଲି ଡେଲାଙ୍ଗ ମାଟିର ଜଣେ କୃଷକ ପୁଅ ଏବଂ ଜଣେ ଲଢ଼ୁଆ ନେତା ଭାବେ ପରିଚିତ। ରୁଦ୍ର ମହାରଥୀ ଆଗକୁ ଏମିତି ପରିଚିତ ହେଇପାରିବେ କି?
ଚେଷ୍ଟା ତ ରହିବ। ପରିଚୟ ସୃଷ୍ଟି କରିବା ପାଇଁ ମୁଁ ଆସିନି, ମୁଁ ଆସିଛି କାମ କରିବା ପାଇଁ। ଯଦି ଠିକ୍ସେ କାମ କରିବି, ନିଶ୍ଚିତ ରୂପେ ଏଇ ଭଲ ପାଇବା ଆଶୀର୍ବାଦ ରହିବ। ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, ଯେଉଁଟା ମୁଁ କହୁଥିଲି, ମୁଁ ରାଜନୈତିକ ପରିବାରରୁ ବିଲଙ୍ଗ କରେ, କିନ୍ତୁ ରାଜନୀତିଠୁ ବହୁତ ଦୂରରେ ଥିଲି। ମୋ ପାଇଁ ଗୋଟେ ନୂଆ କ୍ୟାରିୟର ଏଇଟା। ଏବେ କ୍ୟାରିୟର କହିବାକୁ ଗଲେ ଏଇଟା ମୋର ଗୋଟେ ବଡ଼ ରେସ୍ପନ୍ସିବିଲିଟି। ଏବେ ନିଶ୍ଚିତ ରୂପେ ସେଇ ରେସ୍ପନ୍ସିବିଲିଟିକୁ କେମିତି ନିଭେଇବି, ସେଇଟା ବଡ଼ ଚ୍ୟାଲେଞ୍ଜ। ଯେତେବେଳେ ଆପଣ ଦେଖିଥିବେ ରେଜଲ୍ଟ ଡିକ୍ଲେୟାର ହେଇଥିଲା, ମୁଁ ନିଜେ ହିଁ କହିଥିଲି କି ମୋର ସେଲିବ୍ରେସନ୍ କେହି କର ନାହିଁ କି ମୋର କରିବାର ବି ନାହିଁ। ଯେତେବେଳେ ଡେଲାଙ୍ଗ ପିପିଲି ସମସ୍ତ ଜନସାଧାରଣ ଖୁସିରେ ରହିବେ, ମୋ ଅଞ୍ଚଳର ବାସିନ୍ଦା ଖୁସିରେ ରହିବେ, ସେତେବେଳେ ମୁଁ ଖୁସି ମନେଇବି, ନହେଲେ ସେ ଖୁସିର କିଛି ଭ୍ୟାଲ୍ୟୁ ନାହିଁ।
ସାର୍, ଗୋଟେ କଥା ପଚାରିବି ଆପଣଙ୍କୁ ରୁଦ୍ରବାବୁ। ଆପଣ ଏହି ଯେଉଁ ଉପନିର୍ବାଚନରେ ପ୍ରଥମ ଥର ରାଜନୀତିକି ଆସିଲେ ଏବଂ ବାଜିମାତ ମଧ୍ୟ ମାରିଲେ, କିଭଳି ଅନୁଭୂତି ରହିଥିଲା? ଯେଉଁ ଗାଁ ଗହଳିକୁ ଯାଇଥିଲେ, ଭାଇ ହୁଅନ୍ତୁ ବା ଯୁବକ ବନ୍ଧୁ ହୁଅନ୍ତୁ କି ଦାଦା ହୁଅନ୍ତୁ, ଖୁଡ଼ି ହୁଅନ୍ତୁ ବା ଗାଁରେ ଯେଉଁମାନେ ଅଛନ୍ତି ମା ମାଉସୀ ହୁଅନ୍ତୁ, ସେମାନଙ୍କୁ ଯେଉଁ ଭଲ ପାଇବା ପାଇଥିଲେ, କିଭଳି ଭଲ ପାଇବା ପାଇଥିଲେ?
ଦେଖନ୍ତୁ, ରାଜନୀତିରେ ନୂଆ ହେଲେ ବି କହିବାକୁ ଗଲେ ପ୍ରାକ୍ଟିକାଲି ମୁଁ ତିନିଟି ଇଲେକ୍ସନ୍ ଲଢ଼ିଛି। ତିନିଟା, ଦୁଇ ଦୁଇ ଥର ଇଲେକ୍ସନ୍ ବାଇ ଇଲେକ୍ସନ୍ ସ୍ଥଗିତ ଥିଲା, ତୃତୀୟ ଥର ଇଲେକ୍ସନ୍ଟି କମ୍ପ୍ଲିଟ୍ ହେଲା। ଏବେ ନିଶ୍ଚିତ ରୂପେ ବହୁତ ଏକ୍ସପେକ୍ଟେସନ୍ ରହିଛି, ମୋତେ ମାନିବା ପାଇଁ ବି ପଡ଼ିବ, ବହୁତ ଏକ୍ସପେକ୍ଟେସନ୍ ଅଛି, କାହିଁକିନା ସେମାନେ ମୋତେ ତୁଳନା କରୁଛନ୍ତି ଏବେ ବାପାଙ୍କ ସହିତ। ବାପା ଯେମିତି କାମ କରୁଥିଲେ, ସେଇ ଏକ୍ସପେକ୍ଟେସନ୍ଟା ଅଛି। କିଛି ସମସ୍ୟା ବି ରହିଛି, I should accept that. କେଉଁଠି ରୋଡ଼ ରିପେୟାର କାମ ଅଛି, କିଛି ଜାଗାରେ ଡ୍ରେନେଜ୍ର ବି ଇସ୍ୟୁ ଅଛି। ମୁଁ ଦେଖୁଥିଲି ଯେତେବେଳେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, ଯେତେବେଳେ ହାଇଏଷ୍ଟ ରେନଫଲ୍ ହେଇଥିଲା ପୁରୀ ଡିଷ୍ଟ୍ରିକ୍ଟରେ, ସେତେବେଳେ ବି ମୁଁ ଯାଇକି ନିଜେ ସ୍ପଟ୍ ଭିଜିଟ୍ କରିଥିଲି। କାହିଁକିନା ବାପାଙ୍କଠୁ ଶିଖିଛି, ଖାଲି ସୁଖରେ ସଦାବେଳେ ରହିଲେ ହେବନି, ଦୁଃଖରେ ଯଦି ଯାଇକି ପହଞ୍ଚିବ, ତାଙ୍କର ସମସ୍ୟାରେ ଦେଖିବ। ସେତେବେଳେ ସେଇ ଟାଇମ୍ରେ ଯାଇଥିଲି ବୋଲି ମୁଁ ଆକ୍ଚୁଆଲି ଜାଣିପାରିଲି। ଯେତେବେଳେ ଆକ୍ଚୁଆଲି କ'ଣ ହେଇଛି, ସେତେବେଳେ ସେଇ ସମସ୍ୟାଟା ହେଉଥିବ, ଯଦି ତୁମେ ସେତିକିବେଳେ ପହଞ୍ଚି ପାରିବ, ଜାଣିପାରିବ ତା'ର କ'ଣ କେଉଁଠି ଅସୁବିଧା ରହୁଛି। ସେ ଜିନିଷ କିଛି ଦେଖିଛି, କିଛି ଜିନିଷ କରିବାର ଲକ୍ଷ୍ୟ ରହିଛି ଏବଂ ତା ପାଇଁ ମୋତେ ଲୋକାଲ ଲୋକଙ୍କର ବି କୋଅପରେସନ୍ ଦରକାର ପଡ଼ିବ। କାହିଁକିନା ଆପଣ ଜାଣନ୍ତି ଡ୍ରେନେଜ୍ ସମସ୍ୟା ରହିଛି, କିନ୍ତୁ କିଛି ଜାଗାକୁ ଆମ ଲୋକମାନେ ବି ତାକୁ କବ୍ଜାରେ ରଖିଛନ୍ତି। ଆମ ଅଞ୍ଚଳର ଲୋକ ଜାଗା ଦେବା ପାଇଁ ବି ରାଜି ହେଉନାହାନ୍ତି, ତ ଡ୍ରେନେଜ୍ କରି ହେଉନି। ଯେଉଁଟା ମୁଁ ମ୍ୟୁନିସିପାଲିଟି ଭିତରେ ବି ଦେଖିଥିଲି, କିଛି ୱାର୍ଡ଼ରେ ସେଇ ସମସ୍ୟାଟା ଅଛି, ଜାଗା ଜବରଦଖଲ ହେଇଯାଇଛି କିଛି, ସେଇଟା ହେଇପାରୁନି। କିଛି ଲୋକଙ୍କର ପ୍ରାଇଭେଟ୍ ଜାଗା ଅଛି, ସେମାନେ ଦେବା ପାଇଁ ବି ରାଜି ହେଉନାହାନ୍ତି। ସେଇ ଜିନିଷ ମୁଁ ମୋ ଆଡ଼ୁ 100% ଦେବି, କିନ୍ତୁ ମୋତେ ଟିକେ ସହଯୋଗ ଦରକାର ପଡ଼ିବ ଆମ ଅଞ୍ଚଳର ଜନସାଧାରଣଙ୍କର ବି। ନିଶ୍ଚିତ ରୂପେ କିଛି ସପୋର୍ଟ ମିଳୁଛି, ଆଗାମୀ ଦିନରେ ବି ଏକ୍ସପେକ୍ଟ ଅଛି ସେମାନେ ସପୋର୍ଟ ଦେବେ। ଯଦି ନିଜ ୱାର୍ଡ଼ର, ନିଜର ଗାଁର କିଛି ବିକାଶ ପାଇଁ ଯଦି ତାଙ୍କୁ କିଛି ସୁଯୋଗ ଦେଇପାରିବେ, ମାନେ କିଛି ଜାଗା ଛାଡ଼ିପାରିବେ, ନିଶ୍ଚିତ ରୂପେ ସେ ସମସ୍ୟା ଦୂର ହେବ। ସେ ସେମ୍ କେସ୍ ରୋଡ଼ର ବି ଇସ୍ୟୁ ହେଉଛି କିଛି ଜାଗାରେ, ଯେଉଁଟା ଆପଣ ଦେଖୁଥିବେ ରୋଡ଼ ହେଇପାରୁନି, କାହିଁକିନା କେତେ ଜାଗାରେ ଗଭର୍ଣ୍ଣମେଣ୍ଟ ଜାଗା ଅଛି କିନ୍ତୁ ତାପରେ ପ୍ରାଇଭେଟ୍ ଜାଗା ରହିଯାଇଛି ଏବଂ ଯାହାର ପ୍ରାଇଭେଟ୍ ଜାଗା ଅଛି ସେମାନେ ଦେବା ପାଇଁ ରାଜି ହେଉନାହାନ୍ତି, ତ ସେଇ ରୋଡ଼ କାମଟା ହେଇପାରୁନି। ଯେଉଁଟା ମୁଁ ଯେତେବେଳେ ଏଇ ଜିନିଷ ଜାଣିଲି କେତେବେଳେ ନା ଯେତେବେଳେ ଡୋର୍ ଟୁ ଡୋର୍ ପାଖାପାଖି ତିନିଥର ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଦେଇଛି, ତିନିଟା ଇଲେକ୍ସନ୍ ଲଢ଼ିଛି ଯେହେତୁ, ସେତିକିବେଳେ ମୁଁ ଏଇ ଜିନିଷ ଗୁଡ଼ା ଦେଖିଛି, ଯେଉଁଟା ମାନେ ଆମକୁ ରିଆଲିଟି କେହି କହିବେନି। ଲୋକ ତ ଦେଖେଇଦେବେ ରାସ୍ତା ହେଇପାରୁନି, କିନ୍ତୁ କାହିଁ ହେଇପାରୁନି ତାର ଉତ୍ତରଟା ଆମେ ଯଦି ଡିପଲି ଭିତରକୁ ଯିବା, ଷ୍ଟଡି କରିବା, ଜାଣିପାରିବା। ଏଇସବୁ ଜିନିଷ ଅଛି, ଏଇଟା ପ୍ରାକ୍ଟିକାଲ ଜିନିଷ। ଆପଣ ବି ନିଜେ ଦେଖିବେ, ଯଦି କେଉଁଠି ଦେଖିବେ କ'ଣ ହେଇପାରୁନି, ଆପଣ ଯଦି ଦେଖିବେ ତାର କାହିଁ ହେଇପାରୁନି, ତ ଆପଣ ନିଜେ ଆନ୍ସର୍ ପାଇଯିବେ। ଏଇ ଜିନିଷଟା ପାଇଁ ମୁଁ ଆଉ ଥରେ ସମସ୍ତଙ୍କୁ ଅନୁରୋଧ କରିବି, ଯେତେବେଳେ ଗାଁର ରାସ୍ତା କରିବାର ଯଦି ସୁଯୋଗ ମିଳୁଛି ଆମକୁ, ଆପଣଙ୍କ ଯଦି କିଛି ଜାଗା ଯଦି ଆପଣ ସହଯୋଗ କରି ଦେଇଦେଲେ ଯଦି ରାସ୍ତାଟା ହେଇପାରୁଛି, ପ୍ଲିଜ୍ କୋଅପରେଟ୍ କରନ୍ତୁ ଏବଂ ଏଇଟା ଆପଣଙ୍କର ପାଇଁ ନୁହେଁ, ଆପଣଙ୍କ ଗାଁ ପାଇଁ ଗୋଟେ ବଡ଼ ଜିନିଷ ଆଚିଭମେଣ୍ଟ ହେଇପାରିବ।